କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍କି ବ୍ଲକ ନିକଟସ୍ଥ କଟିଆ ଗ୍ରାମ ପଞ୍ଚାୟତରେ ରହିଛି ନେରଡ଼ିବାଲସା ଗ୍ରାମ। ଆଉ ଏଇ ଗ୍ରାମର କିଛି ଡିସ୍ପ୍ୟୁଟ୍ ଏରିଆ ମଧ୍ୟରେ ବର୍ତ୍ତମାନ ରହିଛି। 1956, 1955 ମସିହାରୁ ଏହା ଡିସ୍ପ୍ୟୁଟ୍ ମଧ୍ୟରେ, ଆନ୍ଧ୍ରା କହୁଛି ମୋର, ଓଡ଼ିଶା କହୁଛି ମୋର, ଏ ପ୍ରକାର ପରିସ୍ଥିତି ମଧ୍ୟରେ ଏ ଗ୍ରାମ ରହିଛି। ଏଇ ଯେଉଁ ଡିସ୍ପ୍ୟୁଟ୍ ବା ଏଇ ଯେଉଁ ବିବାଦର ସୁଯୋଗ ନେଇ କିଛି ମିଡ଼ିଆ ଭାଇ ବନ୍ଧୁମାନେ ଅପପ୍ରଚାର କରୁଥିବା କଥା ଗତ ଦିନମାନଙ୍କରେ ଭାଇରାଲ ହେଇଥିଲା। ତେଣୁ ବି ନ୍ୟୁଜ୍ର ଟିମ୍ ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚି ଏ ଗ୍ରାଉଣ୍ଡ ଜିରୋର ସମସ୍ତ ପ୍ରକାର ତଥ୍ୟକୁ ଆମେ ଅନୁଧ୍ୟାନ କଲୁ। ଭାଇରାଲ ହେଇଥିଲା କି ଜଗନ୍ନାଥ ମନ୍ଦିର ନେରଡ଼ି ବାଲସାରେ ଅଛି, ଆଉ ଜଗନ୍ନାଥ ମନ୍ଦିରରେ କୌଣସି ଦୁର୍ବୃତ୍ତ ପ୍ରବେଶ କରି ଜଗନ୍ନାଥ ମୂର୍ତ୍ତି ମୁହଁରେ କାଦୁଅ ଫୋପାଡ଼ିଛନ୍ତି।
ମାଟି ମାରି ନାହିଁ।
ତୁଇ କିଏ?
ମୁଇଁ ଗେମେଲ ତ୍ରିନାଥ। ପୂଜା।
ତମେ ମନ୍ଦିରର ପୂଜାରୀ କି?
ହଁ।
ଆଚ୍ଛା, ସବୁବେଳେ ତୁମେ ଖୋଲୁନ?
ଖୋଲୁନା।
ପୂଜା କାହିଁ କରୁନ?
ନାଇଁ।
ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରିଥିଲୁ ଜଗନ୍ନାଥ ମନ୍ଦିରର ପୁରୋହିତ ତ୍ରିନାଥ ଗେମେଲ। ସେ ତାଙ୍କର ନିଜର ଭ୍ୟୁକୁ ସେ ଦେଉଥିଲେ, ଆଉ ସିଏ କହୁଥିଲେ କି ଏଇ ମନ୍ଦିର କେବେ କେମିତି ଖୋଲାଯାଏ, ଏ ମନ୍ଦିରଟି ସବୁଦିନ ଖୋଲାଯାଏ ନାହିଁ। ଯେତେବେଳେ ଆବଶ୍ୟକ ପଡ଼େ, କୌଣସି ବ୍ୟକ୍ତି ମୋତେ ପୂଜା କରିବା ପାଇଁ କହନ୍ତି, ମୁଁ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ମନ୍ଦିର ଖୋଲେ ଏବଂ ପୂଜା ପାଠ କରିକି ଯାଏ। କିନ୍ତୁ ଦୁଃଖର କଥା, ପରିତାପର କଥା କି ଜାତି ଜାତି ମଧ୍ୟରେ, ଧର୍ମ ଧର୍ମ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ କିଛି ଗୋଦି ମିଡ଼ିଆ ଇଏ ଓଡ଼ିଶାର ସରକାରକୁ ଏବଂ ଆନ୍ଧ୍ର ସରକାରକୁ ବଦନାମ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ସେ ମାଟି ଫୋପାଡ଼ିବାଟା, ସେ କାଦୁଅ ଫୋପାଡ଼ିବାଟା କିଛି ହେଇନି, ସେମିତି କିଛି ହେଇନି। ପୂଜା ପାଠ ତ ଯାହା ଚାଲିଛି ବର୍ତ୍ତମାନ ତ, ସେ ସକାଳ ସନ୍ଧ୍ୟାରେ ଯେମିତି ପୂଜା ପାଠ ଯେମିତି କରିବା କଥା, ଯେଉଁଦିନ ଖୋଲିବା କଥା ସେଦିନ କରୁଛନ୍ତି। ବାକି ମାଟି କାଦୁଅ ଫୋପାଡ଼ିବାଟା କିଛି ହେଇନି ବର୍ତ୍ତମାନ ଏପର୍ଯ୍ୟନ୍ତ ବୋଲେ ମୁଁ ଜାଣିବାର ସେତିକି।
ଆଚ୍ଛା, ନେରେଡ଼ି ବାଲସାରେ ଆମେ ଦେଖୁଛୁ ଯେ ଏଇ ସ୍ଥାନରେ ପାଖାପାଖି 60ରୁ 70 ଘର ପରିବାର ଅଛନ୍ତି, କିନ୍ତୁ ଏମାନଙ୍କର ମଧ୍ୟରେ ହିନ୍ଦୁ ଧର୍ମର ଲୋକ ବି ଅଛନ୍ତି, ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି। ସମସ୍ତଙ୍କର ପର୍ବପର୍ବାଣୀରେ ସମସ୍ତେ ଗୋଟେ ସ୍ଥାନରେ ଏକତ୍ରିତ ହୁଅନ୍ତି ଏବଂ ସେମାନେ ସେଲିବ୍ରେସନ୍ କରନ୍ତି, ଆନନ୍ଦ ମନାନ୍ତି। ଏମାନଙ୍କର ମଧ୍ୟରେ କୌଣସି ପ୍ରକାର ଗଣ୍ଡଗୋଳ ନଥିବା କଥା ପୂଜାରୀ ବା ପୁରୋହିତ ଗେମେଲ ତ୍ରିନାଥ ମଧ୍ୟ ସେ ପ୍ରକାଶ କରୁଥିଲେ। ଏପରିକି ଆମେ ଦେଖୁଛୁ ଗ୍ରାମର ଅନେକ ଲୋକ ଅଛନ୍ତି, ଆଉ ସେମାନେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଠିଆ ହେଇକି ସେମାନେ ନିଜର ବୟାନ ଦେଉଥିଲେ। ତ ଆମେ ଦେଖୁଛୁ ଯେ ଚର୍ଚ୍ଚ ମଧ୍ୟ ଅଛି, ଆଉ କିଛି କିଛି ବାଟରେ ଚର୍ଚ୍ଚ ମଧ୍ୟ ଦେଖାଯାଉଛି, ଆଉ ସେଇ ସ୍ଥାନରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନେ ସେ ସ୍ଥାନରେ ଆରାଧନା କରନ୍ତି, ଉପାସନା କରନ୍ତି। ତାର ଜଷ୍ଟ ଗୋଟେ 50-100 ଫୁଟ ଭିତରେ ଜଗନ୍ନାଥ ମନ୍ଦିର ଅଛି, ଆଉ ଏଇ ସ୍ଥାନରେ ମଧ୍ୟ ହିନ୍ଦୁ ଭାଇ ଭଉଣୀମାନେ ପୂଜା ପାଠ କରନ୍ତି। ଏମାନଙ୍କର ମଧ୍ୟରେ କୌଣସି ପ୍ରକାର ବିବାଦ ନାହିଁ, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଏମାନଙ୍କର ମଧ୍ୟରେ ନାହିଁ। ଭାଇଚାରା ରକ୍ଷା କରିକି ସେମାନେ ଏଇ ଗ୍ରାମରେ ପ୍ରେମରେ ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚିକି ଅଛନ୍ତି। କିନ୍ତୁ ଏହାକୁ ଆଳ କରି ବର୍ତ୍ତମାନ ଯେହେତୁ ଏହା ଡିସ୍ପ୍ୟୁଟ୍ ଏରିଆ, ଆଉ ଡିସ୍ପ୍ୟୁଟ୍ର ଆଳ କରି ୟାକୁ ବ୍ୟବହାର କରି କିଛି ନିର୍ଦ୍ଦିଷ୍ଟ ଗୋଦି ମିଡ଼ିଆ ଲୋକମାନଙ୍କ ନିକଟରେ ଅପପ୍ରଚାର କରିକି, ବିବାଦ ସୃଷ୍ଟି କରିକି ଗଣ୍ଡଗୋଳିଆ କରିବା ପାଇଁ ଏ ପ୍ରକାର ଏକ ପ୍ରୟାସ ଜାରି ରଖିଛନ୍ତି। ବି ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏହି ସ୍ଥାନରେ କୌଣସି କୋରାପୁଟ ଜିଲ୍ଲାପାଳଙ୍କର ମଧ୍ୟ ହାତ ନାହିଁ କି ଅବା ଏସ୍ପିଙ୍କର ମଧ୍ୟ ହାତ ନାହିଁ। ସେମାନେ ସବୁ ଧର୍ମର ଲୋକଙ୍କୁ ସମାନ ଭାବରେ ସେମାନେ ଦେଖନ୍ତି। ଏହା ମଧ୍ୟ ଅନେକ ଆମମାନଙ୍କର ଭାଇମାନଙ୍କର ମଧ୍ୟରେ ସିଏ ପ୍ରଚାର କରିଥିଲେ ବା ପ୍ରକାଶ କରିଥିଲେ। ଜିଲ୍ଲାପାଳ ସମସ୍ତଙ୍କର ସିଏ ହେଉଛନ୍ତି ମାଲିକ, ସିଏ ଆମମାନଙ୍କୁ ପ୍ରତିପାଳନକାରୀ। ଜିଲ୍ଲାପାଳଙ୍କର ହାତ ନାହିଁ ଏହି ସ୍ଥାନରେ। ଆମେ
ସେଠି ଆସି ବି କାହାକୁ ପଚାରୁ ନାହାନ୍ତି କି ସେଠି ଗୋଟେ ପୂଜାରୀ ଅଛି ଆଜ୍ଞା, ତାକୁ ବି ପଚାରି ନାହାନ୍ତି। ତାଙ୍କର ଇଚ୍ଛାରେ ସେମାନେ ଆସିକରି ଫଟୋ କାଢ଼ି ସେମିତି କାଦୁଅ ପକାଉଛନ୍ତି, ଏମିତି ସେମିତି ବୋଲିକରି ଫଟୋ।
ଏ କାଦୁଅ ପକାଇ
ମିଛ ଆଜ୍ଞା, ଏଟା ସବୁ ମିଛ ଆଜ୍ଞା।
ସେ ଏରିଆର କାହାକୁ ବି
ବି ଯାଇ ଦେଖିଲି ଆଜ୍ଞା ସେଠି, ସତେ ଏମିତି ପକାଉଛନ୍ତି କ'ଣ ବୋଲିକରି।
କୌଣସି ପ୍ରକାର କାଦୁଅ ଫିଙ୍ଗା ଯାଏ ନାହିଁ, କିନ୍ତୁ ସେଠି ସିନ୍ଦୁର ଲଗାଯାଇଥିବା ବିଷୟବସ୍ତୁଟି ସେ କହିଲେ, ସିନ୍ଦୁରଟି ଗରମ ହେଲା ପରେ ବା କୌଣସି କାରଣରୁ ସେ ସିନ୍ଦୁରଟି ଝରିକି ଆସିଛି, କାଦୁଅ ଫୋପାଡ଼ି ନାହାନ୍ତି।
ସଫା ବି ହେଇନାହିଁ। ଅନେକ ଦିନ ପରେ, ମାସ ମାସ ଧରି ମନ୍ଦିରଟି ବନ୍ଦ ରହିବା ଫଳରେ ଏ ପ୍ରକାର ପରିସ୍ଥିତି ରେ ଅଛି ମନ୍ଦିରଟି, ଏହା ପୁରୋହିତ ସେ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲାରୁ ରାଜେନ୍ଦ୍ର ଧଡ଼କାଙ୍କ ସହିତ ରଜତ କୁମାର ବାଘଙ୍କ ରିପୋର୍ଟ, BE news Odisha.